ପ୍ରତ୍ୟେକ ଶିଶୁ ଗୋଟାଏ ବଗିଚାର ଭିନ୍ନ ଭିନ୍ନ ସୁବାସିତ ଫୁଲ ଅଟନ୍ତି। ସାରା ଦୁନିଆ ତାଙ୍କର ମିଠା ମିଠା ମହକରେ ମହକୁଛି, ଯାହାଫଳରେ ଏ ପୃଥିବୀଟା ଲାଗୁଛି ଗୋଟାଏ ସବୁଜ ସୁନ୍ଦର ଉପବନ। ଭଗବାନଙ୍କ ସୁନ୍ଦର ସୃଷ୍ଟିରେ ଶିଶୁଟିଏ ଅମୃତ ସଦୃଶ। ଜୀବନ ସଂଗଠନରେ ଶିଶୁର ଭୂମିକା ଯେତେ ପ୍ରଭାବଶାଳୀ ହୁଏ, ସମାଜ ଓ ଦେଶର ଭବିଷ୍ୟତ ସେତେ ଉଜ୍ଜଳ ହୁଏ। ତାର ସରଳ ନିଷ୍ପାପ ହସରେ, ଚାଲିରେ ଛନ୍ଦ କପଟହୀନତାର ସମାହାର ତାକୁ ବାଟ କଢ଼େଇ ନିଏ ଆଗକୁ ଆଗକୁ। ଶିଶୁ କେବଳ ବାପା ମା ବା ନିଜ ଆତ୍ମୀୟଜନଙ୍କର ନୁହେଁ, ସେ ସମସ୍ତଙ୍କର ପ୍ରିୟ। ତେଣୁ କବିଙ୍କ ଭାଷାରେ, ଜଗତର ଶିଶୁ ଆସ ଆସ ମୋର କୋଳେ, ଆସ ଏ ବକ୍ଷେ ପୀରତି ସ୍ନେହ ଭଳେ, ଆସ ଆନନ୍ଦ ଆସରେ ଜୀବନ ଭୂଇଁ, ସୃଷ୍ଟିର ଆଶା ସକଳ ଜୀର୍ଣ୍ଣ ହସି ହସି ଯାଅ ଛୁଇଁ। ସ୍ନେହ ଶ୍ରଦ୍ଧାର ପାତ୍ର ସଦାବେଳେ ଶିଶୁଟିଏ ହେଇଥାଏ। ଭଗବାନଙ୍କ ପ୍ରଦତ୍ତ ସ୍ନେହ ଶ୍ରଦ୍ଧାର ଏକ ବଡ଼ ଭାଗ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥାଏ। ଯୀଶୁ, ମହାତ୍ମା ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ପରି ବହୁ ମହାପୁରୁଷ ଶିଶୁପ୍ରେମୀ ଅଟନ୍ତି। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଓ ଜ୍ଞାନୀ ଜେଲ ସିଂ ମଧ୍ୟ ଖୁବ୍ ଶିଶୁପ୍ରେମୀ ଅଟନ୍ତି। ଆଜି ନଭେମ୍ବର 14 ତାରିଖ ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ପ୍ରତିବର୍ଷ ଭାରତରେ ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। ଶିଶୁ ଦିବସ ପ୍ରଥମେ ଆମେରିକାର ଚେଲସିଆ ସ୍ଥିତ ଧର୍ମଯାଜକ ଡକ୍ଟର ଚାର୍ଲସ ଲିଓନାର୍ଡଙ୍କ ଠାରୁ 1857ରେ ଆରମ୍ଭ ହୋଇଥିଲା। ସେ ପ୍ରଥମେ ଶିଶୁମାନଙ୍କ ପାଇଁ ଏହି ଦିବସକୁ ରୋଜ ଡେ, ପରେ ଫ୍ଲାୱାର ସଣ୍ଡେ ଓ ପରେ ପରେ ଶିଶୁ ଦିବସ ବୋଲି ନାମକରଣ କରିଥିଲେ। ଆମ ଦେଶରେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସ ନଭେମ୍ବର 14 ଦିନ ଶିଶୁ ଦିବସ ପାଳନ କରାଯାଏ। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଦେଶର ଭବିଷ୍ୟତକୁ ଶିଶୁମାନଙ୍କ ଆଖିରେ ଦେଖୁଥିଲେ। ସେଥିପାଇଁ ସେ କହୁଥିଲେ, ଆଜିର ଶିଶୁ ଆସନ୍ତାକାଲିର ଭାରତ ନିର୍ମାଣ କରିବେ। ଆମେ ଯେଉଁଭଳି ଭାବେ ସେମାନଙ୍କୁ ଗଢ଼ିବୁ, ତାହା ହିଁ ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ଯେତେବେଳେ ବି ତାଙ୍କୁ ସମୟ ମିଳୁଥିଲା, ସେ ପିଲାମାନଙ୍କ ସହ ସମୟ ବିତାଉଥିଲେ। ସେଥିପାଇଁ ପିଲାମାନେ ନେହେରୁଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଆଧୁନିକ ଭାରତ କିପରି ହେବା ଉଚିତ, ସେ ନେଇ ତାଙ୍କର ସ୍ୱପ୍ନ ଦୃଷ୍ଟିଭଙ୍ଗୀ ଥିଲା ଏବଂ ସେଥିପାଇଁ ସେ ଦୃଢ଼ ବିଶ୍ୱାସ ରଖିଥିଲେ ଯେ ନୂଆ କରି ସ୍ୱାଧୀନତା ପାଇଥିବା ଦେଶକୁ ସହଯୋଗ କରିବା ପାଇଁ ସେ ଶକ୍ତିଶାଳୀ ସ୍ତମ୍ଭ ପ୍ରତିଷ୍ଠା କରିବା ଅତ୍ୟନ୍ତ ଆବଶ୍ୟକ। ଜବାହରଲାଲ ନେହେରୁ ବିଶ୍ୱାସ କରୁଥିଲେ ଯେ ପିଲାମାନେ ରାଷ୍ଟ୍ର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ତେଣୁ ସେମାନଙ୍କୁ ଶିକ୍ଷାର ଅଧିକାର ପ୍ରଦାନ କରିବା ଉଚିତ। କିନ୍ତୁ ଏଇଠି ମନରେ ପ୍ରଶ୍ନ ଉଠେ, ଚାଚା ନେହେରୁ ଦେଖିଥିବା ସ୍ୱପ୍ନ କଣ ସତରେ ସାକାର ହୋଇଛି? ସ୍ୱାଧୀନତା ପାଇବାର 78 ବର୍ଷ ପରେ ମଧ୍ୟ କଣ ଆମ ଦେଶର ଶିଶୁ ସୁରକ୍ଷିତ? ଆଜି ବି ଆମ ସମାଜରେ ସ୍ୱାସ୍ଥ୍ୟ, ଶିକ୍ଷା, ପୃଷ୍ଟିହୀନତା ଓ ଶିଶୁ ଶ୍ରମିକ ପ୍ରଥା ଦେଖିବାକୁ ମିଳୁଛି। ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିପାରିଲେ ଯାଇ ଆମେ ଶିଶୁ ସୁରକ୍ଷା କ୍ଷେତ୍ରରେ ସଫଳ ହୋଇପାରିବା। ସୁତରାଂ ଶିଶୁ ସୁରକ୍ଷା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସରକାର ଯେ କେବଳ ପଦକ୍ଷେପ ନେବେ, ତାହା ଭାବିବା ଅନୁଚିତ। ଆମେ ସମସ୍ତେ ଯଦି ଏଥିପାଇଁ ନିସ୍ୱାର୍ଥପର ଭାବରେ ପଦକ୍ଷେପ ନେବା, ତେବେ ଏକ ସୁରକ୍ଷିତ ଶିଶୁ ସମାଜ ଗଠନରେ ଆମେ ସଫଳ ହୋଇପାରିବା। ଆଜିର ଶିଶୁ ଭବିଷ୍ୟତର ନାଗରିକ। ସେହି କ୍ରମରେ ଆଜିର ଶିଶୁଟିଏ ହସିଲେ ନିଶ୍ଚୟ ଆସନ୍ତାକାଲି ଦେଶ ହସିବ। ତେଣୁ ଦେଶରେ ଶିଶୁଟିଏ ସୁରକ୍ଷିତ ଭାବରେ ଓ ଖୁସିରେ ରହିବା ଦରକାର। ଶିଶୁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କର ଆବଶ୍ୟକତାକୁ ଚିହ୍ନିବା, ସେମାନଙ୍କର ଅଧିକାରକୁ ସୁରକ୍ଷା ଦେବା ସହ ସେମାନଙ୍କର ଶୋଷଣକୁ ବନ୍ଦ କରିବା ଏବଂ ଶିଶୁମାନଙ୍କ ଶାରୀରିକ ଓ ମାନସିକ ଅଭିବୃଦ୍ଧି ପାଇଁ ପ୍ରୟାସ କରିବା। ଯଦି ଏସବୁ ଆମେ କରିପାରିବା, ତେବେ ଆମେ ଶିଶୁ ସମାଜ ଗଠନରେ ସଫଳ ହୋଇପାରିବା ସହିତ ଶିଶୁ ଦିବସ ପାଳନ କରିବାର ଯଥାର୍ଥତା ରହିବ। ଏହାଛଡ଼ା ଶିଶୁ ଦିବସ ଏମିତି ଏକ ଦିନ, ଯାହା ଦେଶର ଭବିଷ୍ୟତ ନେତୃବୃନ୍ଦଙ୍କ ପାଇଁ ମଞ୍ଜି ବୁଣିଥାଏ। ଶିଶୁ ସତେ ଏକ ଫୁଲକଢ଼ି ପରି, ଶିଶୁ ପୁଣି କିଛି କଞ୍ଚା ମାଟି ପରି। ଛୋଟ ଶିଶୁଟିଏ କୋମଳ ମନ, ମନରେ ଥାଏ ତା କେତେ ସପନ। ଆଜିର ଏହି ସୁନ୍ଦର ଦିନରେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ସମଗ୍ର ଭାରତବର୍ଷର ଅଗଣିତ ଶିଶୁମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। Bureau report, live life Odia.